ବାପା, କ'ଣ ଖାଉଛ କି? କ'ଣ ଖାଉଛ? କ'ଣ?
ଆଇସ୍।
ଆଇସ୍? ସେଟା ଆଇସ୍ ନାହିଁ, ତାଳ।
ଏଇଟା ଆଇସ୍ଟା।
ଆଇସ୍ ନାହିଁ, ତାଳ ସଜ।
ତାଳ ସଜ ଏଟା। ଏଟା ଜେଲି ନାହିଁ।
ଜେଲି ନାଇଁନି।
ଆଇସ୍ ଅଛି।
ଭଲ ଲାଗୁଛି? କେମିତି ଲାଗୁଛି? ମିଠା?
ମିଠା।
ଖା, ବାହାର କରିବୁନି। ଯାହା ଦେବି ଚୋବେଇ ପକେଇବି, ଚୋପା ଦେନେ ଯାହା ଦେବି।
ଖାଅ।
ଚୋପାଟା।
ପକେଇ ଦିଅ। ଚାମଚଟା ବି ବେଟର ଛାଡ଼ିଛି ହାତରେ।
ଏଇଟା ଆଇସ୍ ହେଇଯାଇଛି। ଏଇଟା ହେଲା ଆଇସ୍ ହେଇଯାଇଛି।
ଖାଇତ ନା, ଚାପଡ଼ଟା ଖାଲି ଢାଇକି ବସିଯିବ।
ଆଇସ୍ ବାଲାଟା ମୁଁ ବି ଖାଇବି।
ତଥାପି ଆଣି ଆସିଲେ।
ମୁଁ ବି ଆଇସ୍।
ଯା ଯା ଯା, ଏଠି ଆଇସି ନାଇଁ ଆଉ।
ଆଇସ୍ ଆସିଟା।
ଘରେ ଯଦି ନାଇଁ ବସିବ ଟିକେ ବି, ମୁଁ ଆଉ ଆସିନା ମୋବାଇଲ ଦେବିନି, ମୁଁ କହିଦେଉଛି। ଯାଅ।
ଯା, ପାଟି ଧୋଇ ହବ, ଯାଅ।
ଘରେ ବସିଥିବ, ଯାଅ। ଗାଧିକି ଆସିଲେ ତ ମୋବାଇଲ ଦେବି, ହଁ।
ମୁଁ ଆଗେ ଏମିତି ଖେଳିବି।
ପାଟିଟା ଧୋଇବ, ଯାଅ ଆଗରେ। ଯାଅ, ପାଟିଟା ଧୋଇ ହବ, ଯାଅ।
ଆଗରେ ବାପା ଭିଡ଼ିଓଟା ଦେଖେ, ମୋ ଭିଡ଼ିଓଟା ସରିଲା। ଏଇଟା ହାତଟା।
ଏଇଟା ତ ଦେଖାଯାଉଛ। ପାଚି ଯାଇଛି ନା?
ଦେଖାଗଲା ନାହିଁ, ହାତ ଦେଖାଗଲା ନାହିଁ।
ଟାଇଟ୍ ହେଇଯାଇଛି।
ଆଉ ଟିକେ ଟାଇଟ୍ ନହେଲେ ଚୋବେଇବୁ କେମିତି, ଖାଇବୁ କେମିତି? ଭଲ ଲାଗେନି ସବୁ।
ମତେ ମା ବି କହିଦେବ ମତେ।
ପାଣି ବାହାରି ଯାଉଛି।
ତୁମେ ପାଣି କାଟି ଦେଇଦେଲା।
ବଢ଼ିଆ ଲାଗୁଛି, ଚୋବେଇ ହେଉଛି ବଢ଼ିଆ। ମାନେ ଡାଇରେକ୍ଟ ଯେମିତି ଟାଣରେ ଚୋବାନ୍ତି ସେଭଳିଆ ନାହିଁ।
ଟିକେ ଟାଣ।
ଏଇଟା ଭଲ, ମାନେ ଲାଗିବ ଯେ ଗୋଟେ ଖାଇଲା ଭଳିଆ। ଆରଗା ଜିନିଷ ଅର୍ଗି ଗିଳି ଯାଇ ସେଭଳିଆ ନାହିଁ।
ମାଛଟା ଏକ 7 14ଟା।
ଛୁରୀଟାରେ ହେଲେ ଠିକ୍ ହେଇଥାନ୍ତା ବୋଧେ।
ଛୁରୀଟାରେ।
ସେଟା କଟିଯିବ।
ଆମ ବାପା କେମିତି ଦେଖାଯାଉଛନ୍ତି?
ଦେଖିଲୁ।
କୁଣ୍ଡେଇଗା, କୁଣ୍ଡେଇଟା।
କୁଣ୍ଡେଇ ନାଇଁ, କଣ୍ଢେଇ।
କୁଣ୍ଡେଇ ବୋଲି।
କଣ୍ଢେଇ ଦେଖାଯାଉଛନ୍ତି।
ନାଇଁ, ଆଇସ୍ ଦେଖାଯାଉଛନ୍ତି।
ଆଇସ୍ ଦେଖାଯାଉଛନ୍ତି।
ଏଇଟା ଆଇସ୍ ଗା।
ଆଇସ୍ ନାଇଁ, ତାଳ।
ତାଳଟା ବି ଆଇସ୍ ହବ।
ହଁ, ଫ୍ରିଜରେ ରଖିଲେ ଆଇସ୍ ହବ ନା ଆଉ।
ରଖିଲେ ଆଇସ୍।